ବିଜେଡି ସୁପ୍ରିମୋଙ୍କୁ କଡା ସମାଲୋଚନା କଲେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ଚୋରା ପିରତି ବନ୍ଦ ହେଉ, ଯାହା କରିବା କଥା ଖୋଲାଖୋଲି କରନ୍ତୁ। ନବୀନ ଏବେ କଂଗ୍ରେସ ହେବାକୁ ଚେଷ୍ଟା କରୁଛନ୍ତି, କହିଲେ ମନ୍ତ୍ରୀ। ଚିଠି ପ୍ରସଙ୍ଗକୁ କେନ୍ଦ୍ର କରି ଓଡ଼ିଶା ରାଜନୀତି ଆଉ ଥରେ ତେଜ ହୋଇଯାଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମସ୍ତ ସାଂସଦଙ୍କୁ ଲେଖାଯାଇଥିବା ଚିଠିକୁ ନେଇ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ସମାଲୋଚନା କରିଛନ୍ତି। ସୁରେଶ ପୂଜାରୀ ଅଭିଯୋଗ କରି କହିଛନ୍ତି ଯେ ରାହୁଲ ଗାନ୍ଧୀ ଯାହା କହୁଛନ୍ତି, ନବୀନ ପଟ୍ଟନାୟକ ତାହାକୁ ଅନୁସରଣ କରୁଛନ୍ତି। ପ୍ରସ୍ତାବର ସମ୍ପୂର୍ଣ୍ଣ ତଥ୍ୟ ଆସିବା ପୂର୍ବରୁ ହିଁ କଂଗ୍ରେସ ଭାବନାକୁ ସମର୍ଥନ କରିବା ଦ୍ୱାରା ବିଜେଡିର ଭୂମିକା ପ୍ରଶ୍ନରେ ପଡ଼ିଛି ବୋଲି ସେ କହିଛନ୍ତି। ତାଙ୍କ କଥାରେ ନବୀନ ବାବୁ ଏବେ କଂଗ୍ରେସ ହେବାକୁ ଆରମ୍ଭ କରିଦେଇଛନ୍ତି। ସେ ଆଉ ମଧ୍ୟ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ସମୟରେ ବିଜୁ ଜନତା ଦଳ ତାଙ୍କର ଅଣକଂଗ୍ରେସ ଭୂମିକାକୁ ପ୍ରମାଣ କରିପାରିନଥିଲା, ବରଂ ଗୋପନୀୟ ଭାବେ କଂଗ୍ରେସ ସହ ନିକଟତା ରଖୁଛି ବୋଲି ସେ ଅଭିଯୋଗ କରିଥିଲା। ଚୋରା ପ୍ରେମ ଛାଡ଼ନ୍ତୁ, ଯାହା କରିବାକୁ ଅଛି ଖୋଲାଖୋଲି କରନ୍ତୁ ବୋଲି ବିଜେଡିକୁ ସେ ସିଧାସଳଖ ଆହ୍ୱାନ ଜଣାଇଛନ୍ତି। ଏପରି ସମୟରେ ନବୀନ ପଟ୍ଟନାୟକଙ୍କ ଚିଠିର ମୂଳ ବିଷୟ ହେଉଛି ପ୍ରସ୍ତାବିତ 131ତମ ସମ୍ବିଧାନ ସଂଶୋଧନ ଓ ଡିଲିମିଟେସନ ପ୍ରକ୍ରିୟା। ଚିଠିରେ କହିଛନ୍ତି ଯେ ଓଡ଼ିଶାର ଦୀର୍ଘମିଆଦୀ ସ୍ୱାର୍ଥ, ସମାନୁପାତିକ ପ୍ରତିନିଧିତ୍ୱ ଓ ରାଜ୍ୟର ଗୌରବ ରକ୍ଷା କରିବା ଆବଶ୍ୟକ। ନବୀନ ଚେତାବନୀ ଦେଇ କହିଛନ୍ତି ଯେ ଡିଲିମିଟେସନ ପରେ ଓଡ଼ିଶାର ପ୍ରତିନିଧିତ୍ୱ ହାର 3.9%ରୁ କମି 3.4% ହୋଇଯିବ। ଏହା କେବଳ ସଂଖ୍ୟା ହ୍ରାସ ନୁହେଁ, ରାଜ୍ୟର ରାଜନୈତିକ ଆର୍ଥିକ ହିତରେ ମଧ୍ୟ ଘାତ କରିବ ବୋଲି ସେ ଉଲ୍ଲେଖ କରିଛନ୍ତି। ଏହା ସହ ଦେଶର ଛଅଟି ରାଜ୍ୟ କ୍ଷତିଗ୍ରସ୍ତ ହେବା ସମ୍ଭାବନା ରହିଥିବା ବେଳେ ଓଡ଼ିଶାକୁ ମଧ୍ୟ ଗୁରୁତର ପ୍ରଭାବ ସହିବାକୁ ପଡ଼ିବ ବୋଲି ସେ ଚିଠିରେ ଲେଖିଛନ୍ତି। ସେ ଆଉ କହିଛନ୍ତି ଯେ ଓଡ଼ିଶାର ଲୋକେ ସାଂସଦମାନଙ୍କୁ ସଂସଦକୁ ପଠାଇଛନ୍ତି ରାଜ୍ୟର ହିତ ସୁରକ୍ଷା ପାଇଁ। ତେଣୁ ଏହି ପ୍ରସ୍ତାବକୁ ଅନୁମୋଦନ ନ କରିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏହି ସମଗ୍ର ପ୍ରସଙ୍ଗ ଓଡ଼ିଶାରେ ରାଜନୈତିକ ତର୍କକୁ ଆଉ ଗରମ କରିଦେଇଛି। ଏକପଟେ ବିଜେପି ନେତାମାନେ ବିଜେଡି କଂଗ୍ରେସ ନିକଟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଅନ୍ୟପଟେ ବିଜେଡି ରାଜ୍ୟର ହିତର କଥା ଉଠାଇ ନିଜ ଅବସ୍ଥାନକୁ ଯୁକ୍ତିସଙ୍ଗତ କରିବାକୁ ଚେଷ୍ଟା କରୁଛି। ସମୁଦାୟ ଭାବେ ଦେଖିଲେ ଏହି ଚିଠି ପ୍ରସଙ୍ଗ କେବଳ ଏକ ପ୍ରଶାସନିକ ଆଲୋଚନା ନୁହେଁ, ବରଂ ଆଗାମୀ ଦିନରେ ଓଡ଼ିଶାର ରାଜନୈତିକ ସମୀକରଣକୁ ପ୍ରଭାବିତ କରୁଥିବା ଏକ ବଡ଼ ମୁଦ୍ଦା ହୋଇ ଉଠିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।